ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମହାନଦୀ ପାଣି ଭିତରେ ଯୁବତୀଙ୍କୁ ଖାଉଛି କୁମ୍ଭୀର। ଏଭଳି ଏକ ଘଟଣା ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ଘଟଣାଟି ଦେଖିବା ଭିତରେ ଆଖିରୁ ଲୁହ ଝରିବା ସଙ୍ଗେ ସଙ୍ଗେ ଛାତି ଥରିଯାଉଛି। ଏଭଳି ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଦେଖିବାକୁ ମିଳୁଛି, ଗୋଟିଏ କୁମ୍ଭୀର ମହାନଦୀ ପାଣି ଭିତରେ ଗୋଟିଏ ଯୁବତୀକୁ ପାଟିରେ ଧରି ବୁଲି ବୁଲି ପାଣି ଭିତରକୁ ବୁଡ଼ି ଯାଉଛି। ଯୁବତୀ ଜଣକ ଗୋଟିଏ ନେଳିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓଟି ଜଣେ ଯୁବକ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପରେ ଏ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି କେଉଁ ଅଞ୍ଚଳର ଜଣାପଡ଼ୁନାହିଁ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।